ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏହି ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିଟା ପୁରା ସଫା ହେଇକି, ସଫା କରିକି ଆଣିଛି। ଏବେ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବା। ଆସନ୍ତୁ, କିଏ କିଏ ଖାଇବ ଆସନ୍ତୁ ସାଙ୍ଗମାନେ। ଚିଙ୍ଗୁଡ଼ି ତରକାରୀ ବନାଉଛି। ଆଳୁ ସିଝେଇକି କାଟିଦେଇଛି ମୁଁ। ଆଳୁ ବି ପକେଇବି। ଆଳୁ, ଚିଙ୍ଗୁଡ଼ି, ଟମାଟୋ ଜୁସ୍ ସବୁ। ଦେଖନ୍ତୁ, ଆଳୁ ଦୁଇ, ଗୋଟେ ଆଳୁ, ବଡ଼ ଆଳୁ ଗୋଟେ ସିଝେଇକି କାଟିଦେଇଛି ମୁଁ।
ଡାଲି ଦେଖୁନ।
ଡାଲି ଏବେ ଟିକେ ଡାଲି ବନେଇବା। ଦେଖନ୍ତୁ, ପୁରା ମାନେ ଚିଙ୍ଗୁଡ଼ି ପୁରା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆଉ ଟିକେ କଲର୍ ଅଛି, ପୁରା ରେଡ୍ ହବାର ଅଛି।
ଆଉ ଟିକେ
ବ୍ରାଉନ୍ କଲର୍ ହେଇଛି। ଆକୁ ଗନ୍ଧ।
ଗୋଲ୍ଡେନ କଲର ମାମା ଏବେ ତ।
ପୁରା ଗୋଲ୍ଡେନ କଲର୍ ଆସିଲେ ଯାଇକି ବନ୍ଦ କରିବା। ଗ୍ୟାସ୍ ସରିଗଲା।
ଏହେ, ଗଲା କେମିତି?
ଦେଖନ୍ତୁ, ମାନେ ରୋଷେଇ କରୁଛି, ଗ୍ୟାସ୍ ସରିଗଲା ରେ।
ଓ, ଗ୍ୟାସ୍ ସରିଗଲା। ଏହେ।
ଦେଖନ୍ତୁ ସାଙ୍ଗମାନେ, ଅଧା ରୋଷେଇ ହେଇଛି। ଗ୍ୟାସ୍ ଆଣେ ବୋଲିକି 2 ଦିନ, 3, 5 ଦିନ ହେଲା ତାକୁ କହୁଛି, ଗ୍ୟାସ୍ ନାହିଁ। ଅଧା ଅଧା ଫ୍ରାଏ ଦେଖନ୍ତୁ ରହିଲା। ଆଉ କେମିତି ରୋଷେଇ କରିବାରେ? ଗ୍ୟାସ୍ ଦେଖିରେ।
କରିବାରେ?
Very good.
ପୁରା ଦେଖନ୍ତୁ, ଗ୍ୟାସ୍ ପୁରା ସରିଗଲାଣି। ଆଉ କେମିତି ରୋଷେଇ କରିବା ଏବେ? ଚିଙ୍ଗୁଡ଼ି ପୁରା ଫ୍ରାଏ ବି ହେଇନି। ଦେଖନ୍ତୁ, ଗ୍ୟାସ୍ ସରିଗଲା।
ଆମର ସେ ଇଏ ହେଲେ ନାହିଁ।
5 ଦିନ ହେଲା କହୁଛି ପୁରା ଗ୍ୟାସ୍ ଆଣିବାକୁ। ଆମର ମାନେ ଗୋଟେ ଗ୍ୟାସ୍ ଆଣିଲେ 2 ମାସ ପଳଉଛି। ଏବେ କେବେ ଲଗେଇଥିଲୁ ଆମେ? ସଂକ୍ରାନ୍ତି କି?
ସଂକ୍ରାନ୍ତି ଦିନ ଥିଲା।
କୋଉ ସଂକ୍ରାନ୍ତି କି? ମକର ସଂକ୍ରାନ୍ତିରେ ପରା ସରିଗଲା। ରାତି ରୁଟି କରିଥିଲୁ। ମକର ସଂକ୍ରାନ୍ତି ଲଗା ହେଇଥିଲା। ଆଜି ଗ୍ୟାସ୍ ସରିଗଲା। ଏବେ କ'ଣ କରିବି? ଅଧା ରୋଷେଇ ହେଇଛି ଦେଖନ୍ତୁ ପୁରା।
କେମିତି କରିବା ଏବେ?
ଆମେ
ଆଣିବୁ ନାହିଁ କି ବାବୁ ଗ୍ୟାସ୍?
କେମିତି ଆଣିବୁ ଆମେ?
ଆଜି ସଣ୍ଡେ।
ରବିବାର ଆଜି।
ଆଜି ରବିବାର।
ଦେଖନ୍ତୁ, ମାନେ ବାବୁର ଫ୍ରେଣ୍ଡ ଘରକୁ ଗୋଟେ ଫୋନ୍ କରାହବ ଏବେ। ଯଦି ଗ୍ୟାସ୍ ଥିଲେ ଭଲ କଥା, ନାଇଁ ବୋଲେ ଚୁଲିରେ ରନ୍ଧା ହବ। ଏବେ କାଠ କୁଟା ଆଣିକି ସେଇଠି ଇଟା ଖଣ୍ଡ ରଖିକି ରୋଷେଇ କରିବାକୁ ପଡ଼ିବ। ଆଉ ତା ଛଡ଼ା କିଛି ନାହିଁ। ଆଉ ମାନେ ଆମର କରେଣ୍ଟ ଚୁଲା ବି କିଛି ନାହିଁ। ଗ୍ୟାସ୍ ସରିଗଲା, ଚୁଲି ଲଗେଇବାକୁ ପଡ଼ିବ। ଆଉ ଯଦି ଗ୍ୟାସ୍ ନ ମିଳେ, ଚୁଲି ଲଗେଇବାର ଅଛି। ଚୁଲି ବି ନାହିଁ, ପୁରା ଇଟା ଖଣ୍ଡେ ଆଣିକିରି ରୋଷେଇ କରିବାର ଅଛି। ଦେଖନ୍ତୁ, ଗ୍ୟାସ୍ ଆଣିବାକୁ ଯାଉଛି ବାବୁ। ସରିଗଲା ଆମ ଗ୍ୟାସ୍, ଏବେ ଯିବ ଆଣିବାକୁ। ଗ୍ୟାସ୍ଟା ଆଣିଲୁ, thank you ସେଥିପାଇଁ। ଗ୍ୟାସ୍ ପଳେଇ ଆସିଲା। ଦେଖନ୍ତୁ, ଯାଇକି ଆସିଲେ ବାବୁ ହେଇକି ବାବୁର ସାଙ୍ଗ। ଏବେ ଆମେ ଚୁଲି ଲଗେଇ ବୋଲି ରେଡ଼ି କରିଦେଇଛୁ ସବୁ, କିନ୍ତୁ ଗ୍ୟାସ୍ ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ ଗ୍ୟାସ୍ ମିଳିଗଲାଣି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଜିରା ସୋରିଷ ତେଲ ପଡ଼ିଲା, ଜିରା ସୋରିଷ ପଡ଼ିଲା। ମାନେ ପିଆଜଟା ଫ୍ରାଏ ହେବ। ପିଆଜଟା ପୁରା ଫ୍ରାଏ ହେଇସାରିଛି। ଚିଙ୍ଗୁଡ଼ି ପୁରା ଫ୍ରାଏ କରି ରଖିଦେଇଛି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି।
Golden colour.
କୁସୁମ ବାସ୍ନା ନାଇଁ। ଏବେ ଯାଉଛି, ଗ୍ରାଇଣ୍ଡ କରିଥିଲି ପେଷ୍ଟ ପକେଇଦେବା।
ଏଥିରେ ମାନେ ଲୁଣ ହଳଦୀ ସବୁ ଦେଇଦେଇଛି ମୁଁ। ଲୁଣ ହଳଦୀ ସବୁ ପକେଇ ଦେଇଛି, ଖାଲି ଲଙ୍କା ଗୁଣ୍ଡ ପକେଇନି, ମସଲା ଗୁଣ୍ଡ ପକେଇନି।
ଏଇଟା ଯିବ ବୋଲଛ?
ଖାଇକି ପଳେଇବା।
ଯିବ ବୋଲଛ କି?
ବୁଝିକି ବାବୁ ଯିବନି, ଖାଇକି ପଳେଇବା।
ମୁଇଁ କିସ୍ କହୁଛ?
ହେ, ବୁଝି ଖାଇ ଦେଇକି ପଳେଇବା ତୁ, ଆମକୁ ଜଗୁନା। 2ଟା ହେଇଯିବ, ଆମେ ଘରେ ଯିବୁ, ନହେଲେ ଘରେ ଖାଇଯିବ।
ଗଲେ ସମାନ ଟାଇମରେ ଯିବା ଅଛି, ନହେଲେ ଯିବାର ନାହିଁ।
ଫ୍ରାଏ ହେଇସାରିଲା ମସଲା।
ପାଖ ନାହିଁ।
2ଟା ଏବେ 3ଟା ଗଲା। ଦେଇଯିବ।
ସଜାଇଟା ନାଇଁ, ଗଲେ ତା ଟାଇମ ଘଣ୍ଟା ଅଧେ ଭିତରେ ଯିବା ଅଛି, ନହେଲେ ନାହିଁ। କିଏ ଯିବ ସେତେ ଦୂର?
ନାଇଁ, 2ଟା।
ରେଡି ହେବୁ।
2ଟା ବେଳକୁ ଗଲେ ଚଳିବ। 2ଟା ପରେ ଗଲେ ଆଉ।
2ଟା ବେଳକୁ ଗଲେ ଲାଜ ଲାଗୁଛି ମତେ।
କେତେଟାକୁ?
2ଟା ବେଳକୁ ଗଲେ ଲାଜ ଲାଗୁଛି।
ନାଇଁ, 2ଟା ତ ଗଲେ ଚାଲିବ।
ଚାଲୁଥିବ, ମନା ନାହିଁ, ସେ ସପ୍ତାହ।
ଏ।
ଏବେ ରେଡି ହବୁ, ଯିବୁ ବୋଲେ ବିଚାର ମମି।
ଟିକେ ଟିକେ ପକେଇବି।
ଭଲ ଲାଗେନା। ମତେ ମୁଣ୍ଡ ବଥା ନଥିଲା, ସେ ଗ୍ୟାସ୍ ଇଏ ଆସୁନି, ମୁଣ୍ଡ ବଥା ହେଇଲା।
ଚିନି ଟିକେ ଦେଲି ଏଥିରେ। ପୁରା ଫ୍ରାଏ ହେଇସାରିଲାଣି।
ମୁଁ କହିଲି କିଏ ବୋଲି ଦଉଛ, ଏଇଟା ଯିବ କି ବୋଲି।
ପୁରା।
ଯିବ କି ଏଇଟା?
ପୁରା। ତାପରେ ଯାଇକି ଟମାଟୋ ଗ୍ରାଇଣ୍ଡ କରିଥିଲି, ପକେଇ ସାରିଲିଣି ମୁଁ। ଗରମ।
ତେଲ କଣ ପକେଇଲ ନା?
କାହିଁକି ଗୋଟେ ତେଲ ପକେଇନି ନା ନାଇଁ, ପରେ ଲାଗିବ।
ହୁଁ, ଦେଢ଼ ହବ।
ଟିକେ ଫ୍ରାଏ କରିଦେବା ଆର କଲର୍ ଆସିଲା ପର୍ଯ୍ୟନ୍ତ। ହେଲା, ବାସ୍ନା ଅଛି।
ନନଭେଜ ପେଷ୍ଟ ଆଣିନ କି?
ନାଇଁ, ପକଉନି। ପେଷ୍ଟ ପକା ହବନି, ଖାଲି ଅଦା ରସୁଣ ଜିରା ଧନିଆ ପେଷ୍ଟଟା ପକା ହବ। ଦେଖନ୍ତୁ, ପୁରା କଲର୍
ଇଏ ସେତେ ସ୍ପେଶାଲ କି ଏ ଚିଙ୍ଗୁଡ଼ି?
ରେଡ୍ କଲର୍ ପଳେଇ ଆସିଲାଣି। ନାଇଁ, ପେଷ୍ଟଟା ବୋଲେ ଖାଲି ଚିକେନଟା ପକେଇବେ, ଚିକେନକୁ ମଟନକୁ, ଆଉ ମାଛ କାଇଁ ପକେଇଲେ
ଆଳୁ ପକ।
ନାଇଁ, ଆଳୁ ଏବେ ନାହିଁ। ଏବେ ଯାଉଛି ଚିଙ୍ଗୁଡ଼ିଟା ଟିକେ ପକେଇଦେବା।
ଟିଆଁ ଚିଙ୍ଗୁଡ଼ି।
ଦେଖନ୍ତୁ କେମିତି କଲର୍।
ପିଲା ଚିଙ୍ଗୁଡ଼ି।
ସାନ ସାନ ଚିଙ୍ଗୁଡ଼ି। ଟିକେ ଗରମ ପାଣି ବସେଇବା, ଟିକେ ହବ।
ଏ ପିଲା ଆମ ଗଲେ ଯିବ କି?
ଲାଜ ଲାଗୁଛି।
ଘଣ୍ଟା ଘଣ୍ଟା ଲାଗୁ ମାଂସ।
ପୁଅ ପିଲା ପରି, ଝିଅ ପିଲା ପରି ଖାଇବ ବାବୁ। ଭୋଜି ବୋଲି ତ ଖାଇକି ଆଇବୁ, ଆମକୁ ଗଲେ ଏକା ଯିବ। ବନିଗଲା ଚିକେନ କାରି। ଦେଖନ୍ତୁ, ଅଦା ବନିଗଲାଣି। ଟିକେ ଯାଉଛି ଘୋଡ଼େଇ ଦେବା।
ଚିକେନ କରି।
ଏ ଚିଙ୍ଗୁଡ଼ି କାରି। ଟିକେ ନାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ମାନେ ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇସାରିଲାଣି। ଏବେ ଯାଉଛି ପାଣି ଟିକେ ଦେବା। ଗରମ ପାଣି ବସେଇଛି ଏଠି। ପାଣି ଦେଇଦେଲି ମୁଁ। ମାନେ ଆଗରୁ ମୁଁ ମସଲାରେ ଲୁଣ ପକାଇ ଦେଇଥିଲି, ମୁଁ ରଖିଲା ବେଳେ ହିଁ ପକାଇ ଦେଇଛି। ହଳଦୀ ଗୁଣ୍ଡ, ମସଲା ସବୁ ମିକ୍ସ କରିଦେଇଥିଲି ମୁଁ ଆଗରୁ। ଦେଖନ୍ତୁ, ଚିକେନ୍ ବନିଗଲା ଚିଙ୍ଗୁଡ଼ି କାରି। ସରି, ଚିକେନ୍ ଆସୁଛି ମୋ ପାଟିରୁ ପୂଜା।
ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ। ଆଉ ଅଳ୍ପ ଟିକେ ପାଣି ପକାଇଦେବା ଏଥିରେ। ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ, ଚିଙ୍ଗୁଡ଼ି ଆଳୁ, ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଆସିଲାଣି। ଏବେ ଯାଉଛି ଟିକେ ମସଲା ଗୁଣ୍ଡ ଦେଇଦେବା ତାକୁ। ଟିକେ ମୁଁ କାରି ମସଲା ଦେଇଦେବା ଟିକେ। ଚିଙ୍ଗୁଡ଼ି ଆଳୁ ବନିଗଲା ତରକାରୀ, ଦେଖନ୍ତୁ। ଏବେ ଆଉ ଅଳ୍ପ ସମୟ ତାକୁ ଘୋଡ଼େଇ ଦେବା ଟିକେ। ଟିକେ ବି ଦେଖନ୍ତୁ, ସିମ୍ କରିଦେବା ଟିକେ, ପୁରା ପୁରା ସିମ୍ରେ ରଖିଦେବା ଟିକେ ସମୟ। ମାନେ ଦେଖନ୍ତୁ, ମୁଁ ଜାଣିନଥିଲି ଆଜି ଗ୍ୟାସ୍ ତ ସରିଗଲା। ମାନେ ମୁଁ ଜାଣିନଥିଲି ଆଜି ସରିଯିବ ଗ୍ୟାସ୍। ମୁଁ ବାବୁକୁ କହୁଛି, 5 ଦିନ ହେଲାଣି, ମାନେ ମକର ସଂକ୍ରାନ୍ତିରେ ଲଗେଇଥିଲି ମୁଁ, ଏବେ ସରିଗଲା ଗ୍ୟାସ୍। ରୋଷେଇ କରୁଥିଲି ମୁଁ, ମାନେ ଆପଣମାନେ ବ୍ଲଗ୍ରେ ଦେଖିବେ, ଅଧା ରୋଷେଇରେ ଗ୍ୟାସ୍ ସରିଗଲା। ଗ୍ୟାସ୍ ବହୁତ କଷ୍ଟ। ଆଉ ମାନେ ଚୁଲି ବି ନାହିଁ ଆମ ଘରେ ଚୁଲିରେ ରାନ୍ଧିବା ପାଇଁ ବୋଲିକି, ମାନେ କରେଣ୍ଟ ଚୁଲା ବି ନାହିଁ, ରୋଷେଇ କରିବାକୁ କିଛି ନାହିଁ, ଖାଲି ଗ୍ୟାସ୍ ହିଁ, ଗ୍ୟାସ୍ରେ ହିଁ ରନ୍ଧା ହେଉଛି ଆମର। ଅଧା ଅଧା ରୋଷେଇ ସରିଲାଣି, ମାନେ ଚିଙ୍ଗୁଡ଼ିଟା ପୁରା ଫ୍ରାଏ ହେଲା, ଫ୍ରାଏ ବି ହେଇନି, ଅଧା ଫ୍ରାଏରେ ଗ୍ୟାସ୍ ସରିଯାଇଥିଲା। ଯାଉ ସେ ଜଗନ୍ନାଥଙ୍କ ଦୟାରୁ ମୋତେ ଗ୍ୟାସ୍ଟା, ଆଜି ତ ସଣ୍ଡେ, ଗ୍ୟାସ୍ ବି ବନ୍ଦ ଅଛି, ଆଉ କେଉଁଠି ବି ଗ୍ୟାସ୍ ପାଇଲାନି। ପ୍ରାୟ ଘଣ୍ଟାଟେ ପୁରା ବାବୁ ବୁଲି ବୁଲି ଗ୍ୟାସ୍ ଧରିକି ଆସିଲା ଏବେ। ତାପରେ ରୋଷେଇ ବନେଇଲି ମୁଁ। ତରକାରୀଟା କେମିତି ହେଇଛି ଦେଖନ୍ତୁ, ପୁରାପୁରି ତରକାରୀଟା ବନିଗଲା, ଗ୍ରେଭି ବାସନା ବି ତାର ଭଲ ଆସିଲାଣି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ପୁରାପୁରି ବନିଗଲା ତରକାରୀ। ରାଗ ଗୁଣ୍ଡ ଟିକେ ଆଣି ପୂଜା, ପକେଇନି ଆଗ ସେ କ୍ୟାରେଜରେ ଆଣେ। ମାନେ ରାଗ ଗୁଣ୍ଡ ପକେଇନି ଆଗରୁ, ଏବେ ପକେଇବା ଟିକେ। ଯେତିକି ଥାଉ, ରାଗ ହେଲେ ବିଜାର। ଦେଖନ୍ତୁ, ରାଗ ମାନେ ମରିଚ ଗୁଣ୍ଡ ପକେଇ ନଥିଲେ ବି ପୁରା ମୋଟା ଗ୍ରେଭି ହେଇକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀଟା। ପୂଜା, ଗୋଟେ ପ୍ଲେଟ୍ କାଢ଼େ, ଭାତ ଟିକେ ବାଢ଼ି ଦେ, ବାଡ଼ି ରଖିଦେ ତରକାରୀ ଭାତ। କାଇଁ ଆଜି ମାଗିବ କାଇଁ ନାଇଁ କାଉ ଯାକ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବ ଆମର ଚିଙ୍ଗୁଡ଼ି ଆଳୁ ଝୋଳ? ଦେଖନ୍ତୁ, ମାନେ ଭଲ ବାସ୍ନା ବି ଆସିଲାଣି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଗ୍ୟାସ୍ ସରିବା ଚିଙ୍ଗୁଡ଼ି ଆଳୁ ଝୋଳ ତରକାରୀ। ମାନେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜିର ଗ୍ୟାସ୍ ସରିବା ମାନେ କେତେ କଷ୍ଟକର ଭାବୁଛନ୍ତି। ଏବେ ଖରା ପୁରା 12 ଘଣ୍ଟା ଖରାରେ ଯାଇକି ଗ୍ୟାସ୍ ଆଣିଲେ। ଆପଣମାନେ ବ୍ଲଗ୍ରେ ଦେଖିବେ। ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆଣିବି ମୁଁ। ବାଏ।